ସର୍ବପ୍ରଥମେ ଜୀବିତ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଉ ଏ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମ ନମସ୍କାର। ବର୍ତ୍ତମାନ ଆମେ କିଛି ବିଷୟ ଆଲୋଚନା କରିବା, ଯାହାକି ଯୋହନ 12 ଅଧ୍ୟାୟ 12 ଏବଂ 13, 14 ପଦ। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜିରୁସାଲେମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି। ଆମେ ତଳେ ତଳେ ଅଂଶରେ ଯଦି ଆମେ ଦେଖିବା, ତେବେ ଆମେ ପାଇପାରିବା ଯେ ଯୀଶୁଖ୍ରୀଷ୍ଟ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଜିରୁସାଲେମକୁ ଆସିବା ବିଷୟ ଦେଖାଯାଏ। ଏହା ବ୍ୟତୀତ ମାଥ୍ୟୁ 21 ଅଧ୍ୟାୟ 1ରୁ 9, ମାର୍କ 11 ଅଧ୍ୟାୟ 1ରୁ 10 ପଦ, ଲୂକ 19 ଅଧ୍ୟାୟ 29ରୁ 38 ଯେତେବେଳେ ଆମ୍ଭେମାନେ ଅଧ୍ୟୟନ କରିବା, ଏହି ସମସ୍ତ ଶାସ୍ତ୍ରାଂଶ ଆମମାନଙ୍କୁ ପ୍ରକାଶ କରେ ଯାହା ଯୀଶୁ ଗର୍ଦ୍ଦଭ ଉପରେ ଜିରୁସାଲେମକୁ ଯିବା ତାଙ୍କ ଯାତ୍ରା ବିଷୟରେ ଆମେ ପାଇପାରିବା। ତେବେ ଏଇ ଖଜୁରୀ ବାହୁଙ୍ଗା କ'ଣ ଅଟେ? ଖଜୁରୀ ବାହୁଙ୍ଗା କାହିଁକି ଘେନି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ଗଲେ? ଆମ୍ଭେମାନେ ପୁରାତନ ନିୟମରୁ କିଛି ଅଂଶ ଦେଖିବା, ଯାହାକି ଆପଣମାନେ ଜାଣନ୍ତି ଯେ ଇସ୍ରାଏଲ ଲୋକମାନେ ମିଶରରେ ସେମାନେ ବନ୍ଧା ଦାସ ଭାବରେ ଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ସେମାନେ ବନ୍ଧା ଦାସ ଥିଲା ପରେ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଦୁଃଖ ଦେଖିଲେ, ପରମେଶ୍ୱର ନିଷ୍ପତ୍ତି ନେଲେ ଯେ ସେମାନେ ବାହାର କରିବେ। ଆଉ ଯେତେବେଳେ ପରମେଶ୍ୱର ସେମାନଙ୍କୁ କେତେକ ମଧ୍ୟସ୍ଥଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ଆପଣା ବାହୁବଳ ଦ୍ୱାରା ମିଶରରୁ ଇସ୍ରାଏଲ ଲୋକମାନଙ୍କୁ ନେଇ ଆସିଲେ ପ୍ରାନ୍ତରକୁ, ସେ ସମୟରେ ଆମ୍ଭେମାନେ ଜାଣିପାରୁ ଯେ ସେମାନଙ୍କର ନିର୍ଦ୍ଦିଷ୍ଟ ଘର ନଥିଲା ସେମାନେ ରହିବା ନିମନ୍ତେ। ତେବେ କେଉଁଠାରେ ବାସ କରିବେ ସେମାନେ? ଆମ୍ଭେମାନେ ଜାଣିପାରୁ ଯେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ପ୍ରାନ୍ତରେ ସେମାନେ ରହିଲେ। ଅନେକ ସ୍ଥାନ ସେମାନେ ଭ୍ରମଣ କରୁ କରୁ ସେଇ ପ୍ରାନ୍ତରେ ରହିଲେ। ସେହି ସମୟରେ ସେମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଘର ନଥିଲା, କିନ୍ତୁ ସେମାନେ ପତ୍ରକୁଟରେ ବାସ କରୁଥିଲେ ବୋଲି ଆମେ ଜାଣିପାରିବା। ଯେତେବେଳେ ଆମେମାନେ ଲେବି 23 ଅଧ୍ୟାୟ 40 ଅଧ୍ୟୟନ କରିବା, ଆମେମାନେ ଜାଣିପାରିବା ଯେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରିବା ନିମନ୍ତେ ଦେଇଥିଲେ। ନିସ୍ତାର ପର୍ବ, ପେଣ୍ଟିକଷ୍ଟ, ପତ୍ରକୁଟୀର ପର୍ବ, ଏହି ପ୍ରକାରେ ସେମାନେ ପାଳନ କରିବା ନିମନ୍ତେ ଦେଇଥିଲେ। ତେବେ ଏହି ବ୍ୟତୀତ ଯାହାକି ଆମ୍ଭେମାନେ ନିହିମିୟା 8 ଅଧ୍ୟାୟ 14 ଏବଂ 15 ମୁଁ ଅଧ୍ୟୟନ କରୁଛି। ସେମାନେ ମୋଶାଙ୍କ ଦ୍ୱାରା ଦତ୍ତ ସଦାପ୍ରଭୁଙ୍କର ଏହି ଆଜ୍ଞା ବ୍ୟବସ୍ଥାରେ ଲେଖା ହୋଇଥିବାର ଦେଖିଲେ ଯେ ସପ୍ତମ ମାସର ପର୍ବ ସମୟରେ ଇସ୍ରାଏଲ ସନ୍ତାନଗଣ ପତ୍ର କୋଟରେ ବାସ କରିବେ। ପୁଣି ସେମାନେ ଆପଣମାନଙ୍କର ସମସ୍ତ ନଗରରେ ଓ ଜିରୁସାଲେମରେ ଏହି କଥା ଘୋଷଣା ଓ ପ୍ରଚାର କରିବେ, ଯଥା ତୁମ୍ଭେମାନେ ଲିଖନାନୁସାରେ ପତ୍ର କୁଟୀର ନିର୍ମାଣ କରିବା ପାଇଁ ପର୍ବତକୁ ଯାଇ ଜିତ ଶାଖା ଓ ବନ୍ୟ ଜିତ ଶାଖା ଓ ମେହେନ୍ଦି ଶାଖା ଓ ଖର୍ଜୁର ଶାଖା, ଗହଡ଼ିଆ ବୃକ୍ଷର ଶାଖା ଆଣ। ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ବାସ କରୁ କରୁ ପରବର୍ତ୍ତୀ ସମୟରେ ଯେତେବେଳେ କିଣାନରେ ପ୍ରବେଶ କଲେ, ସେହି ସମୟରେ ମଧ୍ୟ ଏହି ପର୍ବ ସେମାନେ ପାଳନ କରୁଥିଲେ। କାହିଁକି ପାଳନ କରୁଥିଲେ? ସେମାନେ ଯେ ମିଶରରୁ ବାହାରି ପ୍ରାନ୍ତରରେ ସେମାନେ ବସବାସ କରୁଥିଲେ, କେଉଁଠିରେ ବାସ କରୁଥିଲେ? ପତ୍ରକୁଟରେ ବାସ କରୁଥିଲେ ବୋଲି ଆମେ ଜାଣିପାରିବା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ କିଣାନରେ ପ୍ରବେଶ କଲେ, ସେମାନେ ଏହି ପର୍ବ ଗୁଡ଼ିକୁ ମଧ୍ୟ ପାଳନ କରୁଥିଲେ, ଯାହାକି ନିସ୍ତାର ପର୍ବ, ପେଣ୍ଟିକଷ୍ଟ ପର୍ବ ଏବଂ ପତ୍ରକୁଟୀର ପର୍ବ, ଆଉ ଅନେକ କେତୋଟି ବିଷୟ ବା ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଥିଲା। ଏହି ପର୍ବପର୍ବାଣୀ ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ସେମାନେ ନିସ୍ତାର ପର୍ବ ପାଳନ କଲେ, ସେମାନେ ଏହା ସ୍ମରଣ କଲେ ଯେ ସେମାନେ ଏକ ସମୟରେ କେତେକ ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ବନ୍ଦୀ ଅବସ୍ଥାରେ ଥିଲେ ମିଶରରେ। ଏହା ସେମାନେ ସ୍ମରଣ କଲେ ପରମେଶ୍ୱର କିପରି ଆପଣା ବାହୁବଳ ଦ୍ୱାରା ସେମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ନିସ୍ତାର କଲେ। ନିସ୍ତାର ମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ତାହାକୁ ନିସ୍ତାର ବୋଲି କୁହାଯାଏ। ବିଷୟକୁ, ସେଇ ଘଟଣାକୁ ସ୍ମରଣ କରିବା ନିମନ୍ତେ ନିସ୍ତାର ସେମାନେ ପର୍ବ ପାଳନ କଲେ। ଆଉ ସେଇ ପ୍ରକାରେ ଏଇ ପତ୍ରକୁଟୀର ପର୍ବ ପାଳନ କରିବାର ସେମାନଙ୍କ ନିମନ୍ତେ ଥିଲା। ତେବେ ଆଉ ଏଇ ପତ୍ର କୁଟୀରରେ ବାସ କରିବା ସମୟରେ ସେମାନେ ତିଆରି କରିବା ସମୟରେ କ'ଣ କରିବେ? ସେମାନେ ଭିନ୍ନ ଭିନ୍ନ ପତ୍ର ଏବଂ ଗଛ ଗୁଡ଼ିକର ଶାଖା ଗୁଡ଼ିକ ସେମାନେ ଆଣିବେ। କେବଳ ତାହା ଖଜୁର ଶାଖା ବୋଲି ଲେଖା ହୋଇନାହିଁ ଏ ସ୍ଥାନରେ, କିନ୍ତୁ ଯାହାକି ଆମେ ଦେଖିଲେ ନିହିମିୟା 8 ଅଧ୍ୟାୟ 15 ଅନୁସାରେ ଯେ ଜିତ ଶାଖା, ବନ୍ୟଜିତ ଶାଖା, ମେହେନ୍ଦି ଶାଖା, ଖଜୁର ଶାଖା ବୋଲି ଆମେ ଜାଣିପାରିବା। ତେବେ ଏଥିରେ ସୂଚନା କ'ଣ ପାଏ? ଆମ୍ଭେମାନେ କ'ଣ ପାଇପାରିବା? ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେଉଁ ଇସ୍ରାଏଲ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ଗଲେ, ସେମାନେ କେବଳ କ'ଣ ଖଜୁର ବୃକ୍ଷର ଶାଖା ନେଲେ ନା ଆଉ କେଉଁ ବୃକ୍ଷର ଶାଖା ନେଲେ? ଯଦି ଆମେ ସମ୍ପୂର୍ଣ୍ଣ ସେଇ ମାଥ୍ୟୁ, ମାର୍କ, ଲୂକ, ଜନ୍ ସେଇ ବିଷୟ ଯଦି ଆମେ ଅଧ୍ୟୟନ କରିବା, ତେବେ ଯାହାକି କେବଳ ଖଜୁର ବୃକ୍ଷର ଶାଖା ନଥିଲା, କିନ୍ତୁ କେତୋଟି ବୃକ୍ଷର ମଧ୍ୟ ଶାଖା ଥିଲା। ଏହା ବ୍ୟତୀତ ଆମ୍ଭେମାନେ ଯଦି ଆଳଙ୍କାରିକ ଭାବରେ ଯଦି ଆମେ ଦେଖିବା, ତେବେ ପ୍ରେରିତ ଜନ୍ ଯିଏକି ପ୍ରକାଶ କରନ୍ତି ପ୍ରକାଶିତ 7 ଅଧ୍ୟାୟ, ମୁଁ ପଢ଼ୁଛି 9 ପଦ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ପ୍ରେରିତ ଜନ୍ ଲେଖନ୍ତି ଯେ ଖଜୁରୀ ବାହୁଙ୍ଗା ବିଷୟରେ, ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି ବୋଲି ଦେଖିଛନ୍ତି କିଏ? ପ୍ରେରିତ ଜନ୍। ତେବେ ଆମେ ଜାଣିପାରିବା ଏହି ସ୍ଥାନରେ ଯେ ଆଉ ସ୍ୱର୍ଗରେ କୌଣସି ଭୌତିକ ବିଷୟ ନୁହେଁ ଯେ ସେମାନେ କ'ଣ ଆଉ ଖଜୁର ବୃକ୍ଷର ଶାଖା ସେମାନେ ହସ୍ତରେ ଧରି ଆକ୍ଷରିକ ଭାବରେ ସେମାନେ ମେଷାବକଙ୍କ ସମ୍ମୁଖବର୍ତ୍ତୀ ହେଉଅଛନ୍ତି ତା ନୁହେଁ, କିନ୍ତୁ ଏହା ନିଦର୍ଶନ ସ୍ୱରୂପେ ଯାହାକି ପୁରାତନ ନିୟମରେ ଥିଲା ଯେ ଇସ୍ରାଏଲ ଲୋକମାନେ ଏଇ ପର୍ବ ଯାହା ପାଳନ କରୁଥିଲେ, ପତ୍ର କୁଟୀର ପର୍ବ, ସେମାନେ ଭିନ୍ନ ଭିନ୍ନ ଆଉ ବୃକ୍ଷର ଶାଖା ନେଲେ, ତା ମହା ଆନନ୍ଦ ଉଲ୍ଲାସର ସମୟ ବା ମୁହୂର୍ତ୍ତ ବୋଲି ଏହା ସୂଚନା ଦେଇ ସେମାନଙ୍କୁ ଲେଖନ୍ତି ଯେ କି ଏଇ ପ୍ରକାଶିତ ଅନୁସାରେ ଆମ୍ଭେମାନେ ଜାଣିପାରିବା ଯେ ଆଉ ଏଇ ଲୋକମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଭେଟିବା ନିମନ୍ତେ ଯେଉଁ ଲୋକମାନେ ଗଲେ, ସେଇ ଲୋକମାନେ ମଧ୍ୟ ଆମେ ଜାଣିପାରିବା ସେମାନେ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ଖଜୁରୀ ବୃକ୍ଷର ଶାଖା ସେମାନେ ନେଲେ, ତା ଆମେ ବିଷୟ ଦେଖିବା ଏବଂ କାହିଁକି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଏହିପରି ମହାଗୌରବ ବା ସେମାନେ ପ୍ରଶଂସା କରିବା ସେମାନଙ୍କର ଉଦ୍ଦେଶ୍ୟ ଥିଲା, ତା ଆମେ ଦେଖିବା, ଯାହାକି ଲୂକ 19 ଅଧ୍ୟାୟ 36ରୁ 38 ମୁଁ ଅଧ୍ୟୟନ କରିବି। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜିତ ପର୍ବତର ଗଳାଣି ସ୍ଥାନରେ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚ ସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ସଦାପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱଲୋକରେ ମହିମା। ଆମ୍ଭେମାନେ ଜାଣିପାରିବା ଯେ ଏଇ ଇସ୍ରାଏଲ ଲୋକମାନେ ଆଉ ଏହିପରି ଯୀଶୁଖ୍ରୀଷ୍ଟଙ୍କୁ ଆଉ ମହାନ ସମ୍ମାନ ଭାବରେ ଆଉ ପ୍ରଶଂସା କରିବା ଉଦ୍ଦେଶ୍ୟରେ, ଯେଉଁ ଉଦ୍ଦେଶ୍ୟ ନିମନ୍ତେ ସେମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସମ୍ମୁଖବର୍ତ୍ତୀ ହେଲେ, ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ ଏହି ସ୍ଥାନରେ ଦେଖିପାରିବା। ତେବେ ଆମେ କ'ଣ ଜାଣିପାରିବା ଏ ଲୂକ ପୁସ୍ତକ ଅନୁସାରେ ଯେ ଲୋକମାନେ ଆନନ୍ଦରେ ଆଉ ଲୁଗା ବିଛାଇବାକୁ ଲାଗିଲେ ଏବଂ କିଛି ବୃକ୍ଷର ଶାଖା ମଧ୍ୟ ତା ପକାଇବାକୁ ଲାଗିଲେ। ତେବେ ଆମେ ଜାଣିପାରିବା ଯେ ଇସ୍ରାଏଲ ଲୋକମାନେ, ଆମେ ସମସ୍ତେ ଜାଣୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ ଅନେକ ଲୋକମାନଙ୍କୁ ସୁସ୍ଥ କଲେ, ଅନେକ ଆଶ୍ଚର୍ଯ୍ୟକର୍ମ କଲେ, ଅନେକ ଅଦ୍ଭୁତ ଚିହ୍ନ ଲକ୍ଷଣ ମଧ୍ୟ ଦେଖାଇଲେ ଲୋକମାନେ, ଅନେକ ଶିକ୍ଷା, ଅନେକ ଯାହାକି ଆଉ ଆଶ୍ଚର୍ଯ୍ୟକର୍ମ, ବିଭିନ୍ନ ଅଦ୍ଭୁତ କାର୍ଯ୍ୟ, ଏ ସମସ୍ତ ବିଷୟ ସେ ସାଧନ କରିବାକୁ ଲାଗିଲେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ। ତେବେ ଆମ୍ଭେମାନେ ଜାଣିପାରିବା ଏଇ ଇସ୍ରାଏଲ ଲୋକ ସମସ୍ତେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ମାନୁଥିଲେ, ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା କେତେକ ଗ୍ରହଣ କଲେ। ଏଇ ପଦପର୍ବ ଅନୁସାରେ ଆମେ କ'ଣ ପାଇପାରିବା ଯେ ଯେତେବେଳେ ଆମେ ଯୋହନ 6 ଅଧ୍ୟାୟ ଦେଖିବା, ସେମାନେ ଯୀଶୁ ପ୍ରଚାର କରୁଛନ୍ତି ଅନେକ ଦିନ ପର୍ଯ୍ୟନ୍ତ, ସେମାନେ ବିନା ମୂଲ୍ୟରେ ସେମାନେ ଆହାର ଭୋଜନ ସେମାନେ କରୁଛନ୍ତି। ତେବେ ସେମାନେ କହିଲେ, ସେମାନେ ଭାବିଲେ ଯେ କି ଭାବବାଣୀ ହୋଇଥିଲା ଯେ ଜଣେ ରାଜା ଆସିବ, ହୋଇପାରେ ଏ ବ୍ୟକ୍ତି ଜଣେ ରାଜା ଅଟନ୍ତି। ସେମାନେ ବଳାତ୍କାର ଭାବେ ତାକୁ ରାଜା କରିବା ନିମନ୍ତେ ସେମାନେ ଚେଷ୍ଟା କଲେ, କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟରୁ ଅନ୍ତର ହୋଇଗଲେ ବୋଲି ଆମେ ଦେଖିପାରିବା।
ଅର୍ଥାତ୍ ଯିହୁଦୀ ଲୋକମାନେ ସମସ୍ତ ଆଶ୍ଚର୍ଯ୍ୟକର୍ମ ଦେଖିଲେ, ଯୀଶୁଖ୍ରୀଷ୍ଟ ସମସ୍ତ ଅଦ୍ଭୁତ ଆଶ୍ଚର୍ଯ୍ୟକର୍ମ ଗୁଡ଼ିକ ଦେଖିଲେ। ତେବେ ସେମାନେ ବର୍ତ୍ତମାନ ସେମାନଙ୍କ ମନରେ କ'ଣ, ସେମାନଙ୍କ ହୃଦୟରେ ଯୀଶୁଖ୍ରୀଷ୍ଟ ସ୍ଥାନ ପାଇଛନ୍ତି, ଯୀଶୁଖ୍ରୀଷ୍ଟ ସ୍ଥାନ ପାଇଛନ୍ତି। ତେଣୁ ଆମ୍ଭେମାନେ ଏହି ସ୍ଥାନ ଜାଣିପାରିବା, ଲୂକ 19:37 ପଢ଼ୁଛି। ପୁଣି ସେ ଯେତେବେଳେ ଜିତ ପର୍ବତର ଗଳାଣି ସ୍ଥାନ ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚ ସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ। ଆମେ ଜାଣିପାରିବା ଏହି ସ୍ଥାନରେ ଯେ ଯୀଶୁଖ୍ରୀଷ୍ଟ ଯେଉଁ ଶକ୍ତିର କାର୍ଯ୍ୟ କରିଥିଲେ, ଯୀଶୁଖ୍ରୀଷ୍ଟ ଯେଉଁ ଅଦ୍ଭୁତ କାର୍ଯ୍ୟ କରିଥିଲେ, ତହି ସକାଶୁ ଲୋକମାନେ ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱଲୋକରେ ମହିମା। ଅର୍ଥାତ୍ ସେମାନେ ମାନୁଛନ୍ତି, ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କୁ ମାନୁଛନ୍ତି, ସେମାନଙ୍କର ରାଜା ଭାବରେ ସେମାନେ ଗ୍ରହଣ କଲେ ଯୀଶୁଖ୍ରୀଷ୍ଟଙ୍କୁ। ସେମାନେ ଆନନ୍ଦରେ ଉଲ୍ଲାସରେ ଯେଉଁ ସକଳ ଦୁଃଖ ସେମାନେ ସେମାନଙ୍କ ଜୀବନରେ ସମ୍ମୁଖୀନ ହେଲେ, ସେହି ସମସ୍ତ ଦୁସ୍ଥିତିରୁ ସେମାନେ ବାହାରି ଯୀଶୁଖ୍ରୀଷ୍ଟଙ୍କୁ ଯେ ସେମାନଙ୍କ ନିମନ୍ତେ ଜଣେ ରାଜା ଭାବରେ ସେମାନଙ୍କ ହୃଦୟରେ ସ୍ଥାନ ପାଇଛି, ଏହା ସେମାନେ ନିଜେ ଅନୁଭବ କଲେ ଏବଂ ଆନନ୍ଦରେ ଖୁସିରେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ଯାହାକି ଯେତେବେଳେ ସେ ଜେରୁସାଲେମକୁ ଆଗମନ କରୁଛନ୍ତି। ତେଣୁ ଆମେ ଜାଣିପାରିବା ଯେ ଏହା ଗୋଟେ ଉଲ୍ଲାସ, ଈଶ୍ୱର ଯେଉଁ ଆନନ୍ଦ ଦେଇଛନ୍ତି ତାର ପ୍ରତୀକ ବୋଲି ଆମେ ଜାଣିପାରିବା। ତେଣୁ ଏ ସମସ୍ତ ବିଷୟ ଆମେ ଯେତେବେଳେ ଦୃଷ୍ଟିପାତ କଲେ, ସେମାନେ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି, ଉର୍ଦ୍ଧ୍ୱଲୋକରେ ମହିମା ବୋଲି ସେମାନେ ଅଧିକ ଜୋରରେ ସେମାନେ ପାଟି କରିବାକୁ ଲାଗିଲେ ବୋଲି ଆମେ ଜାଣିପାରୁ। ଆଉ ଏ ସମସ୍ତ ବାକ୍ୟ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।